ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ରିସର୍ଟ କୁକ୍ ଆଣ୍ଡ ବ୍ଲଗ୍ରେ। ଆଜି ଆମର ବାଲିରେ ଓପନିଂ ହେଇଛି, କାହିଁକିନା ସେଇ କ୍ୟାମ୍ପିଂ ଆମ ନେଚର୍ କ୍ୟାମ୍ପ ଯେହେତୁ ଆଗରୁ ଏସି ଟେଣ୍ଟ ଆଉ କଟେଜ୍ ଚାଲୁଥିଲା, ଏବେ ଆମର ନନ୍ ଏସି ବାଲିରେ ଷ୍ଟାର୍ଟ ହେଇଯାଇଛି ଆଜି ନଭେମ୍ବର 15ରୁ। କାହିଁକିନା ସକାଳୁ ସକାଳୁ ବହୁତ କାମ ଥିଲା, ସେଥିପାଇଁ କାମ କୌଣସି ଭିଡ଼ିଓ କରିପାରିନଥିଲି। ଆଉ ଦେଖିପାରୁଥିବେ ଏଇଟା ଆମର ଯେଉଁ ଚେକିଂ ଗେଟ୍ଟା ସାତକୋଶିଆ ସ୍ୟାଣ୍ଡ ରିସୋର୍ଟର। ଆଉ ଚାଲନ୍ତୁ ଦେଖିବା ରିସେପସନ୍ ସେଣ୍ଟର। ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ସର୍ବସାଧାରଣ ପାଇଁ ମାନଙ୍କ ପ୍ରକୃତି ନିବାସକୁ ନିଷେଧ, ସେଇଟା ଗୋଟେ ସାଇନ୍ ବୋର୍ଡ଼ ଲାଗିଛି। ଆଉ ଏଇଟା ରିସେପସନ୍ଟା, ରିସେପସନ୍ ସେଣ୍ଟର ଏଇଟା। ଏଇଟା ଆସିଲେ କାଗଜପତ୍ର ଅଛି, ସବୁ ଏଣ୍ଟ୍ରି ଫେଣ୍ଟ୍ରି କରିବେ। ଆଉ ସବୁ ଡକୁମେଣ୍ଟ ଆଣିଥିବେ, ଆଧାର କାର୍ଡ଼ ହଉ କିମ୍ବା ଭୋଟର ID, DL, ଯାହା ଯେକୌଣସି ପ୍ୟାନ୍ କାର୍ଡ଼ ବି ଏଇଟା ଏଣ୍ଟ୍ରି କରିକି। ଆଉ ଏଇଟା ଦେଖିପାରୁଥିବେ ପାର୍କିଂ ଏରିଆ। ଆଉ ଗାଡ଼ି ଆମର ସବୁ ଆସିଛି ହାରି। ଆଉ ନହେଲେ
ଟିକେ ଭାଇ ଦେଖି ପଛ ନେବା କମଳା।
ରାଗିବନି ହେଇଯିବ।
କ'ଣ କହିବେ ଯେ ଆଜି ଓପନିଂ ହେଇଛି, କ'ଣ କହିବେ?
ଖୁସି ଲାଗୁଛି। ଏଭଳି ଭାବରେ ସବୁଦିନ ବୁକିଂ ରହିଲେ ଭଲ ହେବ। ଆଉ ଆମେ ବି ବହୁତ ପରିଶ୍ରମ କରିଛୁ। ମୁଦୁଲି ଗାଡ଼ିଆର ସମସ୍ତ ETG ସଭ୍ୟ ସଭ୍ୟା ଭାଇ ଭଉଣୀମାନେ ବହୁତ ପରିଶ୍ରମ କରିକି ଆକୁ ଡେକୋରେଟ୍ କରିଛୁ। ଆଉ ଭଗବାନଙ୍କ ଦୟାରୁ ଏ ବର୍ଷ ସଫଳ ଭାବରେ ସମସ୍ତ ଗେଷ୍ଟ ଅତିଥି।
ଦେଖିପାରୁଥିବେ କେଉଁ ଭଳିଆ ଆମର ଗେଟ୍ରୁ ଭିତରକୁ ଯିବା ପାଇଁ ରାସ୍ତାଟା କେଉଁ ଭଳିଆ ହେଇଛି, କାହିଁକିନା ବାଉଁଶ ଡବା ମଧ୍ୟରେ ଗଳିରେ ଭିତରେ ଯିବାକୁ ବହୁତ ସୁନ୍ଦର ଲାଗୁଛି। ସେଇଟା ଦେଖିପାରୁଥିବେ, ସ୍ୟାଣ୍ଡ ରିସୋର୍ଟର ଇଏ ହେଉଛି ମନଲୋଭା ଦୃଶ୍ୟ। ଏଇ ଏଣ୍ଟ୍ରି ପଏଣ୍ଟଟା ହିଁ ସମସ୍ତଙ୍କୁ ବହୁତ ମନଲୋଭା ନେଇ ଆସିଛି। ଆଉ ଦେଖିପାରୁଥିବେ, ପାଣ୍ଡେ ସାର୍ ଭିତରକୁ ଆସିଥିଲେ ଖାଇବା ପାଇଁ। ଆଉ କାହିଁକିନା ଇଏ ଆଗରେ ଭିତରେ ଗେଟ୍ରେ ରହିବା ଲୋକଟା ପଳେଇ ଆସିଛନ୍ତି ରାସ୍ତାକୁ, ଭିତରକୁ ପଳେଇ ଆସିଛନ୍ତି ଖାଇବା ପାଇଁ। ଆଉ ଦେଖିପାରୁଥିବେ ଆମର, କାହିଁକିନା ସ୍ୟାଣ୍ଡ ରିସୋର୍ଟ ଦେଖିପାରୁଥିବେ କେଉଁ ଭଳିଆ ସୌନ୍ଦର୍ଯ୍ୟ। ଇଏ ହେଉଛି ଆମର ଅଫ୍ ସିଜନରେ ଚାଲୁଥିବା ଡାଇନିଂ ସ୍ପେସ୍ଟା, ଏବେ ୱେଟିଂ ରୁମ୍ କରାହେଇଯାଇଛି। ଆଉ ଆମେ ଏଇଟା ହେଉଛି ଯେଉଁ ସ୍ୟାଣ୍ଡ ରିସୋର୍ଟକୁ ଯିବା ପାଇଁ ରାସ୍ତାଟା ଦେଖିପାରୁଥିବେ, ପୁରା ଆମ ଗେଷ୍ଟ ଯେଉଁ ଅଛନ୍ତି ଖେଳୁଛନ୍ତି। ଏଇଟା ଦେଖିପାରୁଥିବେ, ଆମର ତଳକୁ ବାଲିକି ଯିବା ପାଇଁ ରାସ୍ତା ପୁରା ଝୁଟି ଫୁଟି ପକେଇ ପୁରା ରେଡ଼ି କରିଛନ୍ତି 15 ଦିନ ମଧ୍ୟରେ। ଆଉ ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ଆମର ହେଇଛି ହାଉଡ଼ା ବ୍ରିଜ୍ ଷ୍ଟାଇଲରେ ଗୋଟେ ହେଇଛି ବ୍ରିଜଟେ। ଏଇଟା ଭିତରକୁ ଏଣ୍ଟ୍ରି ପଏଣ୍ଟଟା। ତଥାପି ଆମର କାମ ସରିପାରୁନି, ସେଥିପାଇଁ ଟିକେ ଟିକେ କାମ ଚାଲିଛି। ଆମର ଗେଟ୍ଟାକୁ ଦେଖିପାରୁଥିବେ କେଉଁ ଭଳିଆ। ଏପଟେ ଲେଖା ହେଇଛି ରାତିରେ ଦେଖିବା ଭିଉ କେଉଁ ଭଳିଆ। ଏଇଟା ଗେଟ୍ଟା ଦେଖିପାରୁଥିବେ କେଉଁ ଭଳିଆ ହେଇଛି। ତଥାପି କାମ ସରିପାରିନି, ସେଥିପାଇଁ ଚାଲିଛନ୍ତି, ଇଲେକ୍ଟ୍ରିସିଆନ୍ ସବୁ ଲାଗିଛନ୍ତି। ଏପଟେ ସୁରେଶନ ଭାଇ ଆମର ଲାଇଟ୍ ଧରିକି ରେଡ଼ି ହେଇଯାଇଛନ୍ତି। ଏପଟେ ବଇ ଭାଇକି ଦେଖିପାରୁଥିବେ, ସେ କ'ଣ ତାର ତାଙ୍କର ଅଭାବ ଅଛି, ସେଥିପାଇଁ ତାର ଆମଠି ନେବାକୁ ଆସିଛନ୍ତି। ଏପଟେ ଦେଖିପାରୁଥିବେ ଟେଣ୍ଟ ଗୁଡ଼ା ସବୁ ଆମର ରେଡ଼ି ହେଇଯାଇଛି ସବୁ, ବୁକିଂ ବି ଫୁଲ୍ ହେଇଯାଇଛି ଆଜି। ଏଇଟା ଡାଇନିଂ ଜାଗାଟା। ଆଉ ଏପଟେ ଆମର ନୂଆ ଆଉ 5ଟା ଟେଣ୍ଟ ପଡ଼ିବ, ସେଥିପାଇଁ କାମ ସରିପାରୁନି, ସେଟା ବନ୍ଦ ଅଛି। ଏପଟେ ସବୁ ବସିଛନ୍ତି। ଏଇଟା ଡାଇନିଂ ସର୍ଭିସ୍। ଏଇଟା ଆମର ଏଇଠି ନାଚ ହେବ। ନାଚ କାମଟା ଟିକେ ସରିପାରୁନି ତ ସେଥିପାଇଁ ଲେଟ୍ ହେଇଯାଇଛି। ଏଇଟା ଡାଇନିଂ ଜାଗାଟା, ଡ୍ୟାନ୍ସ, ଫୋକ୍ ଡ୍ୟାନ୍ସ ଏଇଠି ହେବ। ଦେଖିପାରୁଥିବେ ଏଇସବୁ। ଆଉ ଏସବୁ ନନ୍ ଏସି ଟେଣ୍ଟ ଏଇଗୁଡ଼ା ଆଜି ଆରମ୍ଭ ହେଇଛି ବୁକିଂ ସବୁ, କାହିଁକିନା ବୁକିଂ ଫୁଲ୍ ହେଇଯାଇଛି ରୁମ୍ ଗୁଡ଼ା ଦେଖିପାରୁଥିବେ। ଆଉ ଏଇଠି ଆମର ଦେଖିପାରୁଥିବେ ଲନ୍ ବି ତିଆରି ହେଇଛି। ଦେଖିପାରୁଥିବେ ପୁରା ଲନ୍, କାହିଁକିନା ରିସେଣ୍ଟଲି ହେଇଛି ତ ସେଥିପାଇଁ ଘାସ ଗୁଡ଼ା ଅଧା ବି ହେଇନି, କମ୍ପ୍ଲିଟ୍ ହେଇନି, କାହିଁକିନା ଘାସ ଆସିଛି କିନ୍ତୁ ଲେଟ୍ ହେଇଗଲା ଯେହେତୁ ପାଣି। ଆଉ ଏଇ ଆମର ଦେଖିପାରୁଥିବେ ମନୁ, ଦେଖିଥାନ୍ତୁ ସେ ପାଣି ଦେଉଛି। ଇଏ ଆମର ମାଳି, ବଗିଚା ମାଳି। ଏଇ ଗଛ ଦେଖିପାରୁଥିବେ ସବୁ, ଏଇ ଗଛ ଗୁଡ଼ାକୁ ଇଏ ରକ୍ଷଣାବେକ୍ଷଣ କରୁଛି ଏଇ ମହାଶୟଙ୍କୁ। ଆପଣଙ୍କର ବି ଦରକାର ହେଲେ ଡାକିବେ ଏଇ ମହାଶୟଙ୍କୁ। ତାଙ୍କ ନାଁ ହେଉଛି ମନୁ। ନମ୍ବର ଦରକାର ହେଲେ ମୋତେ ମୋ ସାଥିରେ ମେସେଜ୍ କରିବେ, କମେଣ୍ଟ କରିବେ। ଆଉ ଦେଖିପାରୁଥିବେ କେଉଁ ଭଳିଆ ଭିଉ ଏଇ ଜାଗାଟା। ଆହୁରି ଆମର ଗେଷ୍ଟ ଆସିନାହାନ୍ତି, ସେଥିପାଇଁ ଆମର ସବୁ ଅନେଇକି ଅଛନ୍ତି ଏଇଠି ଖାଇବା। ଆଜି ଦେଖିପାରୁଥିବେ ଏ ହେଉଛି ରାଇସ୍, ଏପଟେ ଆଳୁ ପୋଟଳ କଲରା ଚିପ୍ସ, ଆଉ ଏଇଟା ଡାଲି, ଏଇଟା ଆମର ଆଳୁ ପୋଟଳ କଷା। ଏ ଭେଜ୍ ଯିଏ ଖାଇବେ ତାଙ୍କ ପାଇଁ ଅଛି ପନିର, ଆଉ ଏଇଟା ଯିଏ ନନଭେଜ୍ ଖାଇବ ଦିନ ବେଳେ ଲଞ୍ଚରେ ଅଛି ମାଛ, ଗୋଟେ ଦହି ସାଲାଡ଼ ଅଛି, ଏଇପଟେ ପାମ୍ପଡ଼, ଏ ଗୋଟେ ଅଛି ସିମିଆ କ୍ଷୀରି, ଆଉ ଏ ଲଞ୍ଚର ଡିସ୍ ଗୁଡ଼ା। ଆଉ ଏଇଠି ରହିଛି ବି ଚଟଣି, ଆଚାର ବି ଖାଇପାରିବେ, ଏ ସାମ୍ପ ମିଶ୍ରି ସବୁ ଅଛି। ଆଉ ଏ ଲଞ୍ଚର ଆଜି ଡିସ୍ ହେଇଥିଲା। ଆକୁ ଟିକେ ଦେଖିଥାନ୍ତୁ, ଇଏ ଆମ ଏରିଆ ଲୋକ ନୁହଁ, କିନ୍ତୁ ଆସିକି ଆମ ଏରିଆରେ ଆସିକି ଖାଉଛନ୍ତି। ଦେଖିପାରୁଥିବେ ପନିର କି ସିମିଆ ଖାଉଛନ୍ତି। ଆଉ ମୁହଁଟା ଟିକେ ଦେଖି ଦେଖି, ମୁହଁଟା ଦେଖି, ମୁହଁଟା ଏଇପଟେ ଦେଖି, ଏଇପଟେ ଦେଖା ଦେଖି, ଏଇପଟେ ଦେଖ, ଇଏ ପୁରା ଖାଉଛି।
ଏଇଟା ପ୍ଲେଟ ଏଇ ହାତ ଧର। ହଁ, ଧରି ଖାଉନୁ, କିଛି ହବନି, ଖା।
ଏ ଦେଖିପାରୁଥିବେ ରାନୀ ଆମର ଖାଉଛି, ଦେଖ ନୁଚେଇ ନୁଚେଇ ଖାଉଛି, କାହାକୁ ଦବ କି ଖାଇଦବ ବୋଲି। ଦେଖିପାରୁଥିବେ ପୁରା ମୁହଁଟା ନ ଦେଖେଇକି।
ଆଜି ଆମର ଉଦ୍ଘାଟନ ହେଲା ସାତକୋଶିଆ ବିଳାସପୂର୍ଣ୍ଣ ବାଲୁକା ଶଯ୍ୟା ଏବଂ ଆମର ପ୍ରଥମ ଅତିଥି ଭାବରେ ଆମ ଗହଣରେ ଆଜି ଉପସ୍ଥିତ ଥିଲେ ଅମିତ ବକ୍ସି ମହୋଦୟ ଏବଂ ତାଙ୍କୁ ଆମେ ଫୁଲ ତୋଡ଼ା ଦେଇ ସ୍ୱାଗତ କରିଥିଲୁ, ଉତ୍ତରୀୟ ଦେଇ ତାଙ୍କ କରକମଳରେ ବାଲୁକା ଶଯ୍ୟାକୁ ଉଦ୍ଘାଟନ କରିଥିଲୁ।
ଆଉ ଇଏ ଦେଖିପାରୁଥିବେ, ଇଏ ମୋ ବୋଉକୁ ଆଉ ଦାଦି ମିଶେଇକି ଫଟୋ ଉଠାଉଛନ୍ତି। ଆଉ ଏପଟେ ଫଟୋଗ୍ରାଫର ଅଛନ୍ତି ବାସା, କାହିଁକିନା ଏଇଠି ବାସା କ୍ୟାମେରାମ୍ୟାନ୍ କ୍ୟାମେରା ଧରିକି ଫଟୋ ଉଠାଉଛନ୍ତି। ଆଉ ଏପଟେ ଚାଇନା ଆମର ଆସୁଛନ୍ତି। ଏପଟେ ଦେଖିପାରୁଥିବେ ମା ବେଟା ସବୁ ମିଶିକି ଫଟୋ ଉଠାଉଛନ୍ତି। ଆଉ ଦେଖିପାରୁଥିବେ ସବୁ ଆସିଛନ୍ତି ଆଜି ଓପନିଂ ଯେହେତୁ, ସବୁ ଆସିକି ଫଟୋ ଉଠାଉଛନ୍ତି ମଜା ଖୁସିରେ। ଆଉ ଆମର ଡ୍ୟାନ୍ସ ପ୍ରୋଗ୍ରାମ୍ ଏଇଠି ହେବ, ସେଥିପାଇଁ ଆମର ଏଇଠି ହେଉଛି ପୂଜା, କାହିଁକିନା ଆଜି ଯେହେତୁ ସ୍ୟାଣ୍ଡ ରିସୋର୍ଟ ଓପନିଂ ହେଇଛି, ଏଇଟାକୁ ହେଉଛି ପୂଜା। ଦେଖିପାରୁଥିବେ ଆମର ଦାଦା ପୂଜା କରୁଛନ୍ତି। ଏଇଠି ଆମର ଅଛନ୍ତି ଠାକୁର। ଆମର ଏଇଟା ଯେହେତୁ ଆଜି ଓପନିଂ ହେଉଛି ତଳେ, ସେଥିପାଇଁ ପୂଜା ଚାଲିଛି।
ହ୍ୟାଲୋ ଗାଇସ୍, ଦେଖିପାରୁଥିବେ, ଇଏ ହେଉଛି ଲାଇଟ୍। ଲାଇଟ୍ରେ ସବୁ ସନ୍ଧ୍ୟାବେଳର ଦୃଶ୍ୟ ଦେଖିପାରୁଥିବେ। ଏଇଟା ହେଉଛି ଆମର ହାୱଡ଼ା ବ୍ରିଜ୍। ପୁରା ହାୱଡ଼ା ବ୍ରିଜ୍ ଆମର ବାବୁ ଆସୁଛନ୍ତି, ଦେଖିପାରୁଥିବେ ଲାଇଟ୍ରେ। ଗୋଟେ ଆମର ପ୍ରଶାନ୍ତ ମାମୁ ଆସୁଛନ୍ତି। ଆଉ ଏପଟେ ସବୁ ଫଟୋ ଉଠାଉଛନ୍ତି, ଦେଖିପାରୁଥିବେ। ଏଇ ଗଛଟାକୁ ଉଠେଇକି ଫଟୋ ଉଠେଇକି ଆସୁଥିଲେ। ଏବେ ଦେଖିପାରୁଥିବେ।
ମାଇକ୍ରୋଫୋନଟା ଦିଅ। ବହୁତ ସୁନ୍ଦର ହେଇଛି। ତ ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ। ବିନା କାରଣରେ ଆମେ ଛାଡ଼ିବୁନି, ସତ କଥା।
ସବୁ ବୁକିଂ କରିକି ଆସିବେ।
ସବୁ ବୁକିଂ କରିବେ ତ ଆମର ଟିକେ ପ୍ରଫିଟ୍ ହେବ ନା ନାହିଁ? ସେଥିପାଇଁ ସମସ୍ତେ ବୁକିଂ କରନ୍ତୁ, ଆସନ୍ତୁ। ରହିଲୁ।
ଆଉ ଏଇପଟେ ଦେଖିପାରୁଥିବେ ଆମର ସାତକୋଶିଆ ସ୍ୟାଣ୍ଡ ରିସୋର୍ଟର ଲେଖାଟା। ଏପଟେ ସେଲ୍ଫି ପଏଣ୍ଟଟା ପୁରା ମସ୍ତ ହେଇଛି ଏ ବର୍ଷ। ଆଉ ସମସ୍ତେ ଫଟୋ ଉଠେଇଲେଣି ବି ପ୍ରବଳ। ଆଉ ଏଇଟା ଦେଖିପାରୁଥିବେ ଆମର ଯେଉଁ ଗେଟ୍ଟା ରାତିରେ କେଉଁ ଭଳିଆ ଦେଖାଯାଉଛି। ଗେଟ୍ଟା ମସ୍ତ ଲାଗୁଛି। ଆଉ ସେଲ୍ଫି ପୁରା ଗେଟ୍ ଫେଟ୍ ଉଠେଇବାକୁ ବଢ଼ିଆ। ଏଇପଟେ କିଛି ନୂଆ ଷ୍ଟାଇଲରେ ହେଇଛି। ଆଉ ଏଇପଟେ ଦେଖିପାରୁଥିବେ ଗଛଟା। ଆଉ ଚାଲ, ଏବେ ଯିବା ଡାଇନିଂ ଜାଗାକୁ। ଏଇଟା ଦେଖିପାରୁଥିବେ ଆମର ରାସ୍ତାଟା କେଉଁ ଭଳିଆ ହେଇଛି। ଷ୍ଟ୍ରିଟ୍ ଲାଇଟ୍ର ଗୋଟେ ସବୁ କାଠରେ ତିଆରି ହେଇଛି, ଗୋଟେ ନୂଆ ଷ୍ଟାଇଲରେ ଏଇ ବର୍ଷ ହେଇଛି। ଆଉ ଦେଖିପାରୁଥିବେ ଆମର କ୍ୟାମ୍ପିଂ ଟେଣ୍ଟ ଗୁଡ଼ା ସବୁ ରାତିରେ କେଉଁ ଭଳିଆ ଦେଖାଯାଉଛି। ଏଇଟା କ୍ୟାମ୍ପିଂ ଟେଣ୍ଟ ଆମର ନନ୍ ଏସି ଗୁଡ଼ା। ଏଇଟା ଆଜି ଓପନିଂ ହେଇଛି। ଆଉ ଏଇଟା ଡାଇନିଂ ସ୍ପେସ୍। ଡାଇନିଂ ଦେଖୁଥିବେ, ଆମେ ଦିନ ବେଳେ ଦେଖେଇଥିଲୁ ଲଞ୍ଚ ଟାଇମ୍ର। ଏଇଟା ସନ୍ଧ୍ୟାବେଳ ଟାଇମିଂଟା ଆଉ ସ୍ନାକ୍ସ ଟାଇମ୍। ଇଏ ଦେଖିପାରୁଥିବେ, ଇଏ ହେଉଛି ଆଜି ସନ୍ଧ୍ୟାବେଳର ସ୍ନାକ୍ସ, ଆଳୁ ପକୋଡ଼ି। ଆଉ ସମସ୍ତେ ଏପଟେ ବି ଅଛି ଚା, ବ୍ଲାକ୍ ଟି ଆଉ କ୍ଷୀର ଚା ବି ଅଛି। ଏଇଟା ଡାଇନିଂ ସ୍ପେସ୍ଟା ଦେଖିପାରୁଥିବେ ରାତିରେ କେଉଁ ଭଳିଆ ଭଲ ଲାଗୁଛି। ଆମର ଫୋକ୍ ଡ୍ୟାନ୍ସ ହେବା ପାଇଁ ଏଇଠି ରେଡ଼ି ହେଲାଣି। ଫୋକ୍ ଡ୍ୟାନ୍ସ ଏବେ ରେଡ଼ି ହେବ। ଆଉ 10-15 ମିନିଟ୍ ପରେ ଫୋକ୍ ଡ୍ୟାନ୍ସ ହେବ ସନ୍ଧ୍ୟାବେଳେ ପୁରା। ଚାଲ, ଆପଣଙ୍କୁ ବି ଫୋକ୍ ଡ୍ୟାନ୍ସ ଦେଖେଇବି। ଆଉ ଦେଖିପାରୁଥିବେ ତ, ଏଇଟା ସବୁ ଟେଣ୍ଟ ଆମର ଟୋଟାଲ୍ ନନ୍ ଏସି 16ଟା ଟେଣ୍ଟ ଲାଗିଛି ଟୋଟାଲ୍ ସବୁ। ଏଇଟା ନନ୍ ଏସି ଟେଣ୍ଟ ଗୁଡ଼ା ସବୁ। ଆଉ ଏଇଟା ସବୁ ଟେଣ୍ଟର ବୁକିଂ ହେଇଯାଇଛି, ଯେହେତୁ ସବୁ ଅଛନ୍ତି ରୁମ୍ରେ ଯାଇକି। ଆଉ ସବୁ ଏଇନେ ଆସିବେ ହାରି ସବୁ ଏଠିକି ସ୍ନାକ୍ସ ଆଉ ଟି ପିଇବା ପାଇଁ। ଏ ସନ୍ଧ୍ୟା ବସିକିର ଆମର ଇଭିନିଂ ସ୍ନାକ୍ସ ପକୋଡ଼ି ପ୍ଲେଟ୍ରେ ଆସିଯାଇଛି।
ଦେଖିପାରୁଥିବେ, ଏଇଟା ହେଉଛି ଫୋକ୍ ଡ୍ୟାନ୍ସ ଆମର ଷ୍ଟାର୍ଟ ହେଇଗଲାଣି।
ମୋତେ ହେବେ କ୍ଷିତି ମଧ୍ୟରେ, କ୍ଷିତି ମଧ୍ୟରେ ଜଣେ ବୀର। ଆଜ୍ଞା।
ଯୋଉ ଆପଣ ଧରୁଛନ୍ତି ହାତ ଧନୁଶର, ଆଉ ଯୋଉ ପଇତା ପକେଇଛନ୍ତି, ତାକୁ ଗୋଟେ
ହଁ। ଆଜ୍ଞା।
ବାଦ ଆମର ଫୋକ୍ ଡ୍ୟାନ୍ସର ଲେଡିଜ୍ ଆର୍ଟିଷ୍ଟ ଇଏ ହେଉଛନ୍ତି ଆମର। ନାଁଟା କ'ଣ?
ବିଷ୍ଣୁ ନାୟକ।
ଏ କ'ଣ ପୁଅଟା ଝିଅ ବେଶର ପୁଅ ଇଏ ତ। ସମସ୍ତେ ଗେଷ୍ଟ ଆମର ଆସିକି ଡାଇନିଂ ଡିନର କରିସାରିଲେଣି। ଏବେ ଦେଖିବା ତ ଏଇ ସବୁ ଡିନର ବାଡ଼ାବୁଡ଼ି କରି। ଶୀତ ପ୍ରବଳ, ଦେଖିପାରୁଥିବେ ଟେମ୍ପରେଚର ଏବେ ଅଛି 20। ଏଠି ଦେଖିପାରୁଥିବେ, ଏଇଟା ରାଇସ୍ ହେଇଛି ରାତିରେ, ଏପଟେ ରୁଟି, ଡାଲ ତଡ଼କା, ପନିର, ଏ ସନ୍ତୁଳା, ପ୍ଲେନ୍ ମିକ୍ସ ଭେଜ୍ ସନ୍ତୁଳା, ନନ୍ ଭେଜ୍ରେ ଅଛି ଚିକେନ୍।
ସବଜି,
ଆଉ ଦେଖିପାରୁଥିବେ ଆମର।
नहीं, अभी नहीं, लेकिन पानी आ रहा है, यहाँ पे पानी आ रहा है। जी जी नहीं मैं
ଏଠୁ ଭିଡ଼ିଓଟାକୁ ଏଣ୍ଡ କରିବାକୁ ଚାହୁଁଛି। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ରହିଲି, ଗୁଡ଼୍ ନାଇଟ୍, ନମସ୍କାର।